କଣ କହିବେ? ଚଟପଟି ଟାଇପର ଅଛି ଏଇଟା। ହଁ, ଏଇଟା ଚଟପଟି ଟାଇପର ଅଛି।
ଏଇଟା ପୋଦିନା ଚଟଣିଟା ବଢିଆ ହେଇଛି।
ହେଇଛି, ସବୁ ଭଲ କରିଛନ୍ତି। ମାର୍କ ଦେଇକିରି ବାଛିବାଟା ଡିଫିକଲ୍ଟ। ଜଜ୍ ମାନଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ହେବେ। ମୁଁ ତ ଚକୁଳି ଭାବିଲି।
ଫଟାଫଟ ଏଇଟା।
ଫଟାଫଟ ଦୋସା।
ହଁ, 15 ମିନିଟରେ।
ଆଉ କଣ କଣ କରୁଛନ୍ତି ଆପଣ?
ଆଉ ଚିକେନ ରୋଲ କରିବି, ତା ପାଇଁ ଗ୍ରେଭି ବସା ହେଇଛି।
ବହୁତ ବଢିଆ ଫ୍ଲେଭର ମଧ୍ୟ ବାହାରୁଛି, ବହୁତ ମାନେ ବାହାରିଲାଣି, ପୁରା ବାସ୍ନା ଆସିଲାଣି ନାଇଁ କି? ଆଉ କଣ କଣ କରିବେ?
ନାଇଁ, ଚିକେନ ରୋଲ ଆଉ ଫଟାଫଟ।
ଚିକେନ ରୋଲ ସହିତ ଚିକେନ କଷା ହବ ନା ଚିକେନ ରୋଲ ହବ?
ରୋଲ ହବ।
ରୋଲ ହବ। ଆଉ ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କଣ?
ସଙ୍ଗୀତା କୁମାରୀ ପାତ୍ର।
ସଙ୍ଗୀତା କୁମାରୀ ପାତ୍ର। ଆରେ ବାବା, ମୋର ମିସେସ ର ନାମ ତ ସେମ୍ ହେଇଗଲା।
Thank you.
କଣ କରୁଛନ୍ତି ଆପଣ ଏଠି?
ଓଡ଼ିଶାର ଏବଂ ଓଡ଼ିଆର ପ୍ରିୟ ଖାଦ୍ୟ ରସଗୋଲା।
ରସଗୋଲା, ଖାଲି ରସଗୋଲା କରୁଛନ୍ତି?
ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ରସଗୋଲା।
ଆଚ୍ଛା, ପୁରା ପିଓର ରସଗୋଲା କରୁଛନ୍ତି ଆପଣ ଆଜି?
ନିଶ୍ଚୟ।
ସମସ୍ତଙ୍କୁ ହାଇ, ହ୍ୟାଲୋ, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବ, କାହିଁକିନା ଗୋଟେ ଆମେ ରୋଷେଇ ପ୍ରତିଯୋଗିତାରେ ଆସିକି ପହଞ୍ଚିଛୁ। ଆଉ ଯେ ରୋଷେଇ ପ୍ରତିଯୋଗିତାରେ 21 ଜଣ ପାର୍ଟିସିପେଟ୍ ଅଛନ୍ତି ଆଉ ସମସ୍ତେ ଅଛନ୍ତି ମହିଳା। ଆପଣ ଦେଖିପାରୁଥିବେ, ଏଇ ରହିଛି ଜଏଣ୍ଟ ଇଭେଣ୍ଟକୁ ଆୟୋଜନ କରୁଛନ୍ତି ଇଣ୍ଡିଆନ ଅଏଲ, HP ଏବଂ ଭାରତ ପେଟ୍ରୋଲିୟମ। କିପରି ଭାବରେ ଆପଣ ସୁରକ୍ଷିତ ଭାବେ ରୋଷେଇ କରିବେ, ତା ସହିତ ଭଲ ରୋଷେଇ କରିବେ, ସେଇ ଉଦ୍ଦେଶ୍ୟରେ କରାଯାଇଛି। ବହୁତ ବଢିଆ ହେଇଛି। ଜୟପୁର ଲେକ୍ ପ୍ଲେସିଡ୍ ଯୋଉ ରହିଛି, ସେଠି ଆପଣ ଆୟୋଜନ କରାଯାଉଛି। ଆପଣ ଦେଖୁଛନ୍ତି, 21 ଜଣ ଏଠି ରହିଛନ୍ତି ମହିଳା ପ୍ରତିଯୋଗୀ, ଏଠି ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ସେମାନେ ଏଠି ଡିସ୍ ପ୍ରିପେୟାର କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା, କିଏ କୋଉ ପ୍ରକାର ଡିସ୍ କରୁଛନ୍ତି ଆଉ କଣ କଣ ସେମାନେ ରୋଷେଇ କରୁଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି, ସେମାନେ ଆଜି ବିଜେତା ହେବେ କି ନାହିଁ, ସେ ସମ୍ପର୍କରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଦେଖୁଛନ୍ତି, ବହୁତ ବଢିଆ ଏଠି ସବୁ ଚକୁଳି ପିଠା ସବୁ ହେଲାଣି। ମ୍ୟାଡାମ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଝିଲି ରଥ। ଏଇଟା ଫଟାଫଟ ଚଟଣିକୁ ଫଟାଫଟ ଦୋସା।
ଏଇଟା ଦୋସା କରୁଛନ୍ତି?
ଫଟାଫଟ।
ମୁଁ ତ ଚକୁଳି ଭାବିଲି।
ଫଟାଫଟ ଏଇଟା।
ଫଟାଫଟ ଦୋସା।
ହଁ, 15 ମିନିଟରେ।
ଆଉ କଣ କଣ କରୁଛନ୍ତି ଆପଣ?
ଆଉ ଚିକେନ ରୋଲ କରିବି, ତା ପାଇଁ ଗ୍ରେଭି ବସା ହେଇଛି।
ବହୁତ ବଢିଆ ଫ୍ଲେଭର ମଧ୍ୟ ବାହାରୁଛି, ବହୁତ ମାନେ ବାହାରିଲାଣି, ପୁରା ବାସ୍ନା ଆସିଲାଣି ନାଇଁ କି? ଆଉ କଣ କଣ କରିବେ?
ନାଇଁ, ଚିକେନ ରୋଲ ଆଉ ଫଟାଫଟ।
ଚିକେନ ରୋଲ ସହିତ ଚିକେନ କଷା ହବ ନା ଚିକେନ ରୋଲ ହବ?
ରୋଲ ହବ।
ରୋଲ ହବ। ଆଉ ଫଟାଫଟ ଦୋସା।
ଫଟାଫଟ ଦୋସା, ଫଟାଫଟ ଚଟଣି।
ବଢିଆ ବଢିଆ ବଢିଆ, ଅଲ୍ the best. Madam, ଆପଣ କଣ କରୁଛନ୍ତି? ନା କୁହନ୍ତୁ ଆପଣଙ୍କର ଆଗ।
ଚାନ୍ଦିନୀ ଦାସ।
ଚାନ୍ଦିନୀ ଦାସ, କୋଉଠି ଆସିଛନ୍ତି?
ଜୟପୁରରୁ।
ଆଚ୍ଛା, କଣ କରୁଛନ୍ତି ଆପଣ?
ମୁଁ ବନେଇଛି ପନିର ପରାଠା ସାଙ୍ଗେ ଦାରି, ମାନେ ବରା।
ବରାକୁ ପନିର ପରାଠା।
ପରାଠା।
ଠିକ ଅଛି, ଆଉ ଜଣେ ପାର୍ଟିସିପେଣ୍ଟ ସହିତ କଥା ହବା। ଏଠି ସବୁ କଣ ସବୁ ମିଠା ନାଣି। ମ୍ୟାଡାମ, ମାନେ କୋଉଠି ଆସିଛନ୍ତି ଆପଣ?
ମୁଁ ଜୟପୁର।
ନା କୁହନ୍ତୁ।
ନ୍ୟୁ ବସ୍ ଷ୍ଟାଣ୍ଡ। ବବି ପଟ୍ଟନାୟକ।
କଣ କଣ ସବୁ କରୁଛନ୍ତି ଆପଣ ଆଜି?
ମୁଁ ଗୋଟେ ମିଠା କରିଛି, ଯୋଉଥିରେ ଚିନି ନାହିଁ, ଗୁଡ ନାହିଁ। ଏଥିରେ ଓନ୍ଲି ଡ୍ରାଇ ଫ୍ରୁଟ।
ଚିନି ନାହିଁ, ଗୁଡ ନାହିଁ, ମିଠା କେମିତି ହବ?
ଡ୍ରାଇ ଫ୍ରୁଟ।
ମାନେ ସୁଗରଲେସ୍?
ହଁ, ସୁଗରଲେସ୍।
ଖାଇଲେ ମିଠା ଲାଗିବ କି ନାହିଁ?
ହଁ, ନିଶ୍ଚୟ ଲାଗିବ।
କଣ ଆଡ କରିଛନ୍ତି?
ସେଥିରେ ମୁଁ କରିଛି କାଜୁ, କିସମିସ, ପିସ୍ତା ଆଉ ବାଦାମ ଆଉ ଖଜରା।
ବଢିଆ, ସବୁ ଗୁଆ ଘିଅ ରହିଛି।
ସବୁ।
ମ୍ୟାଡାମ, ଆପଣଙ୍କ ନାଁଟା?
हाँ, परमजीत कौर वालिया।
कहाँ से आप?
ये जयपुर से ही हूँ, सुना।
क्या बना रहे हैं आज इधर?
आज पालक पनीर बना रही हूँ और हलवा बना रही हूँ, मक्के का रोटी और लस्सी।
अच्छा, क्या क्या बन चुका है अभी तक?
अभी पालक पनीर।
खोलिए खोलिए, थोड़ा खोलिए, इसको दिखाइए। ये क्या है?
पालक पनीर है।
पालक पनीर है।
और हलवा बन चुका है, मक्के का रोटी बनाने लगी हूँ अभी।
ଆଉ ଦର୍ଶକ ବନ୍ଧୁ, ଏ ଯୋଉ ପ୍ରତିଯୋଗିତା ଏଠି କରାଯାଉଛି, ଏହାର ଟୋଟାଲ ମାର୍କ ଅଛି 50 ମାର୍କ ଅଛି। କେତେ ସେଫ୍ଟିରେ ସେମାନେ ଗ୍ୟାସ୍ ଷ୍ଟୋଭ ୟୁଜ୍ କରୁଛନ୍ତି, ଗ୍ୟାସ୍ ୟୁଜ୍ କରୁଛନ୍ତି, ତା ପାଇଁ 25 ମାର୍କ ଅଛି। ସଫା ସୁତୁରା କେତେ ରଖୁଛନ୍ତି ଚୁଲାକୁ, ତା ପାଇଁ 5 ମାର୍କ ଅଛି। ବାକି 20 ମାର୍କ ଅଛି ସେମାନେ କେତେ ସୁନ୍ଦର ବା କେତେ ଟେଷ୍ଟିରେ ସେମାନେ ପ୍ରିପେୟାର କରୁଛନ୍ତି। ଆମେ ଚାରି ଜଣ ପ୍ରତିଯୋଗୀଙ୍କ ସହିତ କଥା ହେଇଗଲେ, ଆଉ ଜଣେ ପ୍ରତିଯୋଗୀଙ୍କ ସହିତ କଥା ହେବା। ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କଣ?
ସଙ୍ଗୀତା କୁମାରୀ ପାତ୍ର।
ସଙ୍ଗୀତା କୁମାରୀ ପାତ୍ର। ଆରେ ବାବା, ମୋର ମିସେସ ର ନାମ ତ ସେମ୍ ହେଇଗଲା।
Thank you.
କଣ କରୁଛନ୍ତି ଆପଣ ଏଠି?
ଓଡ଼ିଶାର ଏବଂ ଓଡ଼ିଆର ପ୍ରିୟ ଖାଦ୍ୟ ରସଗୋଲା।
ରସଗୋଲା, ଖାଲି ରସଗୋଲା କରୁଛନ୍ତି?
ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ରସଗୋଲା।
ଆଚ୍ଛା, ପୁରା ପିଓର ରସଗୋଲା କରୁଛନ୍ତି ଆପଣ ଆଜି?
ନିଶ୍ଚୟ।
ଦେଖିବା କଣ କଣ କେତେ କଲେଣି। ବାह, ଏମିତି ସିଝା ହେଇଛି, କୁକରରେ ରସଗୋଲା ହଉଛି।
ଆଜ୍ଞା, ଏହା ଦ୍ୱାରା ଆମର ଇନ୍ଧନ ବଞ୍ଚିବ ଆଉ ଆମେ ଗୃହିଣୀ ମାନେ ସମସ୍ତେ କାର୍ଯ୍ୟରତ, ସମସ୍ତେ ମଧ୍ୟ ସମୟ ପାଇପାରିବୁ।
ଅଲ୍ the best. ଦେଖିବା ଆପଣ କେତେ ଦୂର ଯାଉଛନ୍ତି, କେତେ ମାର୍କ ଆପଣ ପାଉଛନ୍ତି। ଆଉ ଜଣେ ମ୍ୟାଡାମ ପଚାରିବା। ମ୍ୟାଡାମ, ଆପଣ କୋଉଠି ଆସିଛନ୍ତି, ନାଁଟା କୁହନ୍ତୁ।
ସୁଜାତା ପଟ୍ଟନାୟକ।
କଣ ଆପଣ କରୁଛନ୍ତି ରୋଷେଇ? ସରିଗଲାଣି କି ଆପଣଙ୍କର? କଣ କଲେଣି ଦେଖିବା।
ବଟର ନାନ୍, ପ୍ରନ୍ କରି।
ଦେଖିବା ଟିକେ। ଆପଣ ପୁରା କରିକି ରଖିଦେଲେଣି ନାଇଁ କି ହଟକେସରେ? ଦେଖାନ୍ତୁ ଦେଖାନ୍ତୁ ଟିକେ। ହେଉଛି ବଟର ନାନ୍। ଆଉ କଣ କରୁଛନ୍ତି ତା ସହିତ?
ପ୍ରନ୍ କରି।
କଣ କରି? ଚିଙ୍ଗୁଡି। ବାह, ବଢିଆ ବଢିଆ ଅଛି। ମ୍ୟାଡାମ, ଆପଣ କେତେ ଦୂର ଗଲାଣି ରୋଷେଇ?
ମୋର ସରିବା ଲାଷ୍ଟ।
ନାଁଟା କହିଦିଅନ୍ତୁ ଆପଣଙ୍କର।
ବନ୍ଦନା ପଟ୍ଟନାୟକ।
କଣ କରୁଛନ୍ତି ରୋଷେଇ?
ବରା ତ ଦେଖୁଛୁ।
ବିରିୟାନୀ, ବରା ଆଉ ଆରିସା।
ଆରିସା କରୁଛନ୍ତି।
ଆଚ୍ଛା।
ଆରିସା ବି ହେଇଗଲାଣି ବୋଧେ, ଏଠି ଅଛି ସେପଟେ ଟେବୁଲ ପଟେ ନାଇଁ କି? ଦେଖେଇଦବା ଟିକେ ଆରିସା ମିଶି ଦେଖେଇଦବା। ସେପଟେ ବରା ମଧ୍ୟ ପଡୁଛି। ପକାନ୍ତୁ ପକାନ୍ତୁ, ଗୋଟେ ବରା ପକାନ୍ତୁ ଦେଖିବା। ତେଲ ପୁରା ଗରମ ଅଛି ନାଇଁ କି?
ପୁରା ଗରମ ଅଛି।
ଆଗରୁ କେବେ ଆପଣ ଏମିତି ପାର୍ଟିସିପେଟ କରିଛନ୍ତି କି ରୋଷେଇ ପ୍ରତିଯୋଗିତା ନା ଫାଷ୍ଟ?
ହଁ, କରିଛି।
କରିଛନ୍ତି?
ହଁ।
ଜିତିଛନ୍ତି ନା ନାଇଁ କେବେ?
ଜିତିଛି, ପ୍ରାଇଜ ପାଇଛି।
ହଁ, ଆଜି କେତେ ଆଶା ଅଛି ପ୍ରାଇଜ ପାଇବେ ବୋଲି?
ନିଶ୍ଚୟ ପାଇବି ମୁଁ।
ପାଇବେ। All the best, all the best. ଆଉ ଟିକେ ଦେଖିବା। ମ୍ୟାଡାମ, ଆପଣ କଣ ନାଁଟା କୁହନ୍ତୁ ଟିକେ।
ସସ୍ମିତା ବେବର୍ତ୍ତା।
କୋଉଠି ଆସିଛନ୍ତି ଆପଣ?
ରାଇବାବୁ ଷ୍ଟ୍ରିଟ୍।
ରାଇବସ୍ତି। କଣ କଣ ଆପଣ ସବୁ ରୋଷେଇ ସରିଗଲାଣି ବୋଧେ?
ହଁ।
କଣ କଣ କଲେ?
ଟମାଟୋ କାଞ୍ଜି, ଭାତ।
ଭାତ ଅଛି, ଦେଖିଦେବା ଟିକେ ଟମାଟୋ କାଞ୍ଜି। ଇଏ ହଉଛି ଟମାଟୋ କାଞ୍ଜି, ଟ୍ରାଡିସନାଲ ଓଡ଼ିଆ ଡିସ୍ ନାଇଁ କି, କୁଜିନ। ମ୍ୟାଡାମ, ଆପଣ କୋଉଠୁ, ନାଁଟା କୁହନ୍ତୁ।
ମାଦଳା ସେ ଜୟପୁର ମାଦଳା ସେ।
କଣ କଣ ରୋଷେଇ କରୁଛନ୍ତି ଆଜି?
ଆମ୍ବୁଲ ବେସର, ଗୋଟା ବାଇଗଣ ଭଜା।
ଦେଖିବା, ଆମ୍ବୁଲ ବେସର କେତେ ଦୂର ଗଲାଣି?
ସରିଗଲାଣି।
ହେଇଗଲାଣି ସବୁ? କଣ କଣ ସବୁ ପକେଇଛନ୍ତି ଏଠି?
ଭେଣ୍ଡି, ବାଇଗଣ, ମୂଳା, ବଡି।
ଆଉ ଏଇଠି କଣ କରୁଛନ୍ତି ବର୍ତ୍ତମାନ?
ଏଇଟା ଗୋଟା ବାଇଗଣ।
ଗୋଟା ବାଇଗଣ କରିବେ। All the best. ଆଉ ଦେଖିବା, ଆମେ ବହୁତ ଜଣ ପାର୍ଟିସିପେଣ୍ଟଙ୍କ ସହିତ ବର୍ତ୍ତମାନ କଥା ହେଇଗଲେଣି। ଏଇଠି ଦେଖନ୍ତୁ କଣ ଚିଙ୍ଗୁଡି ସବୁ, ଚିଙ୍ଗୁଡି ଝୋଳ ନାଇଁ କି? ବାସ୍ନା ବାଜୁଛି ଜୋର ଜୋର, ଭୋକ ଲାଗିଲାଣି? ଲାଗିଲାଣି, ହଁ।
ବହୁତ ଖୁସି ଲାଗୁଛି ଆଉ।
କଣ କଣ କରିଛନ୍ତି? ଖାଲି ତ ଆଚ୍ଛା, ମାନେ ମସଲା ଗୋଟେ ନିଜେ ମାନେ କୁଟିକିରି ବାଟିକିରି କରିଛନ୍ତି ନା ପ୍ୟାକେଟ?
ଚିଙ୍ଗୁଡ଼ି ତରକାରୀ କରୁଛି ଆଉ। ବାଟିକି କରୁଛି।
କରିଛନ୍ତି। ଆଗରୁ କେବେ ଏମିତି କୁକିଂ କମ୍ପିଟିସନ ଆପଣ ଭାଗ ନେଇଥିଲେ ନା ଫାର୍ଷ୍ଟ ଟାଇମ୍?
ଏଇଟା ପ୍ରଥମ ଥର।
ପ୍ରଥମ ଥର। ଜିତିବେ ଆଜି?
ଦେଖିବା, ଭଗବାନଙ୍କ ଇଚ୍ଛା ଆଉ।
ନାଇଁ, ଆପଣ ତ ଘରେ ରୋଷେଇ କରିକି ଦେଲେ, ପରିବାର ଲୋକ ପୁରା ଖୁସି।
ଛୁଆମାନେ ଭାରି ପସନ୍ଦ।
କୋଉଟା, ଚିଙ୍ଗୁଡି?
ଏଇ ଚିଙ୍ଗୁଡ଼ି ତରକାରୀ ଭାରି ପସନ୍ଦ ମୋ ଛୁଆମାନେ।
ସେଥିପାଇଁ ଆପଣ ଏଇଟା କଲେ। ବଢିଆ ବଢିଆ।
ମୋ ଛୁଆର ପସନ୍ଦରେ କଲି।
ଆଚ୍ଛା, ବଢିଆ। ମ୍ୟାଡାମ, ଆପଣ କଣ କଲେ ଏଇଟା?
ପୁଲିଆରମ।
ପୁଲିଆରମ କଲେ। କଣ କଣ ସବୁ ପକେଇଲେ?
ସୋରିଷ ଆଉ ମେସିଙ୍ଗା ପତ୍ର, ଶୁଖିଲା ମରିଚ, ହିଙ୍ଗୁ, ଚଣା ଡାଲି, ବିରି ଡାଲି, ବାଦାମ, ହଳଦୀ ଗୁଣ୍ଡ ଆଉ ଲେମ୍ବୁ ଆଉ।
ଦେଖାଯାଉଛି ବଢିଆ, ଖାଇଲେ ସେମିତି ଲାଗିବ ତ?
ହଁ, ଭଲ ଲାଗିବ।
ଭଲ ଲାଗିବ। ଆଉ ଟିକେ ନେବା ପ୍ରତିକ୍ରିୟା। ଆହୁରି ଅଛନ୍ତି, ବହୁତ ଜଣ ଅଛନ୍ତି ଆହୁରି ପାର୍ଟିସିପେଣ୍ଟ। ମ୍ୟାଡାମ, ଆପଣ ନାଁ କୁହନ୍ତୁ, କୋଉଠି ଆସିଛନ୍ତି କୁହନ୍ତୁ।
ସଙ୍ଗୀତା ମହାନ୍ତି।
କଣ କଣ ଆପଣ ସବୁ କରୁଛନ୍ତି ଆଜି?
ଚିକେନ ଦମ ବିରିୟାନୀ।
ଚିକେନ ଦମ ବିରିୟାନୀ।
ରାଇତା।
ରାଇତା ହେଇଯାଉଛି, ମାନେ ହେଇଯିବ ଆପଣଙ୍କର ଷ୍ଟୋଭରେ ସବୁ ହେଇଯିବ ଏଟା? କେତେ ଦୂର ଗଲାଣି ରୋଷେଇ?
ଆଉ ଟିକେ ଅଛି।
ଦେଖିବା କଣ କଣ କେତେ ଦୂର ହେଲାଣି। ଏଠି କଣ ତୋଳା ହେଲାଣି? ମାନେ ବିରିୟାନୀ ରେଡି, ଆଉ ଚିକେନ ଦିଆ ହେଇଗଲାଣି ସବୁ, ଖାଇବା ବାକି।
ବିରିୟାନୀ ରେଡି, ଖାଇବା ବାକି।
ଏସବୁ କଣ? ଏଇଟା କଣ? ଏଇଟା ତାଙ୍କ ସାଇଡର। ଆପଣଙ୍କର ଏଇଟା କି? ଆସନ୍ତୁ ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ।
ତମେ କଣ କରୁଛ?
ଆପଣ ନାଁ କୁହନ୍ତୁ।
କଲ୍ୟାଣୀ ମହାନ୍ତି।
କଣ କରୁଛନ୍ତି ଆପଣ ରୋଷେଇ?
ଚିକେନ କୋଫ୍ତା, ଭେଣ୍ଡି ଆଉ ମଣ୍ଡା।
କୋଉଠି ଆସିଛନ୍ତି ଆପଣ?
ଜୟପୁର ମାଦ୍ରାସ।
ଏ ଯୋଉ କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଗରୁ କେବେ ଏମିତି ରୋଷେଇ ପ୍ରତିଯୋଗିତା ଆପଣ ଭାଗ ନେଇଥିଲେ କି?
ନାଇଁ।
First time. ହେଲେ କଣ କଣ କରୁଛନ୍ତି ଆପଣ କହିଲେ? ମଣ୍ଡା?
ଚିକେନ କୋଫ୍ତା,
ଚିକେନ କୋଫ୍ତା। ଦେଖିବା, ଏଇଟା ଚିକେନ କୋଫ୍ତା। ଆଚ୍ଛା, ପଡିଯିବ, ଆରାମସେ ରଖନ୍ତୁ। ଆଉ କଣ କରୁଛନ୍ତି ଏଇଟା?
ମେଞ୍ଚି।
ଏଇଟା ହେଇନି, ହବ। ହଉ, କରନ୍ତୁ ଆପଣ। ମେଞ୍ଚି, ମେଞ୍ଚି, ଓଡ଼ିଆ ଡିସ୍ ମେଞ୍ଚି। ବା ଏଠି ଚିକେନ କଷା ଚାଲିଛି ନାଇଁ କି? ଆଉ କେତେ ସମୟ ଲାଗିବ ଆପଣଙ୍କର?
ଆଉ 10 ମିନିଟ୍।
ଆପଣ ଏବେ କେବେ କୁକିଂ କମ୍ପିଟିସନ ଭାଗ ନେଇଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା ରୋଷେଇ ପ୍ରତିଯୋଗିତାରେ? First time. Chicken କଣ କରିବେ ଏଟାକୁ?
ବିରିୟାନୀ।
ବିରିୟାନୀ। ଆଉ କଣ ହବ ନା ଖାଲି ବିରିୟାନୀ?
ବିରିୟାନୀ ସହିତ ରାଇତା ଆଉ ମୁଦୁକ ଆଉ ମିଠା ମିଠା।
କୋଉଠି ଆସନ୍ତୁ, ନାଁଟା କହିଦିଅନ୍ତୁ।
ରଶ୍ମିତା ସାନ୍ତରା ପାତ୍ର, ଗଡ଼ିଆ ମେଳି ଷ୍ଟ୍ରିଟ୍।
All the best. ଭାଉଜ, ନାଁଟା କହିଦିଅନ୍ତୁ, ସମସ୍ତେ ଦର୍ଶକ ଜାଣିବାର ଅଛି, ମୁଁ ଜାଣିଲେ କଣ ହବ?
ପୁଷ୍ପାଞ୍ଜଳି ରଥ।
ପୁଷ୍ପାଞ୍ଜଳି ରଥ। ଆଗ ବିଷୟରେ କହିଦଉଛି, ଆମ ଗାଁର ସେ ହଉଛନ୍ତି ବୋହୂ, ଜୟପୁର ବର୍ତ୍ତମାନ ବାସିନ୍ଦା। ଭାଉଜ, କଣ କଣ କରୁଛନ୍ତି?
ମୁଁ କାଞ୍ଜି କରୁଛି, କାଙ୍ଗୁ ଚାଉଳ କ୍ଷୀରି କରୁଛି ଆଉ ଛତୁ ବେସର କରୁଛି।
ଛତୁ ବେସର। କେଉଁ ଛତୁ, ବଟନ ଛତୁ ନା ପାଳ ଛତୁ? ପାଳ ଛତୁ।
ପାଳ ଛତୁ।
ରୋଷେଇ ସରି ଆଇଲାଣି?
ହଁ, ହେଇଗଲା।
ହେଲେ ଆଗରୁ କେବେ କୁକିଂ କମ୍ପିଟିସନ ଭାଗ ନେଇଥିଲେ ନା ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍।
First time. କେମିତି ଲାଗିଲା କାର୍ଯ୍ୟକ୍ରମ? ଭଲ ଭଲ ଅଛି। ଆଉ କିଛି ନେବା। ଭାଉଜ ଆଉ ଜଣେ ରେଡି। ଭାଉଜର କଣ ଗୋଟେ ନୂଆ ଆଇଟମ ଲାଗୁଛି? ଭାଉଜ, ନୂଆ ଆଇଟମ ଲାଗୁଛି।
ଏଇଟା ହଉଛି ପିଜୁଳି ତରକାରୀ। ସମସ୍ତେ ମାଛ ମାଂସ କରୁଛନ୍ତି, ମୁଁ ଗୋଟେ ୟୁନିକ୍ କରିବା ପାଇଁ ଟ୍ରାଏ କରିଛି। ଏଇଟା ହଉଛି କଞ୍ଚା ପିଜୁଳିରେ ମୁଁ ତିଆରି କରିଛି।
ନାଇଁ, ଆପଣ ଏଟା ନିଜେ ରିସର୍ଚ୍ଚ କରିଛନ୍ତି ନା କେବେ ଆଗରୁ କୋଉ ଜାଗାରେ ହବାଟା ଦେଖିଛନ୍ତି ନା କେମିତି ପିଜୁଳି?
ନିଜେ ନିଜେ ଏଇଟା କ୍ରିଏଟ କରିଥିଲି। ମୋ ଛୁଆ ଆଉ ମୋ ହଜବେଣ୍ଡ ଖାଇଲା ପରେ ଭଲ ଲାଗୁଛି ବୋଲି କହିଲେ।
ତାପରେ ଦିନେ ମୋର ସ୍ୱାମୀଙ୍କର ସାଙ୍ଗ ଜଣେ ଆସିଥିଲେ, ତେଲୁଗୁ ସାଙ୍ଗ, ତାଙ୍କୁ ମୁଁ କରି ଖୁଆଇଥିଲି। ସେ କହିଲେ, ପିଜୁଳିରେ ଗୋଟେ ଏତେ ସୁନ୍ଦର ଆଇଟମ ହେଇଛି, ମୁଁ ଜାଣିନଥିଲି, ମତେ ନଡିଆ ଇଏ ଖାଇଲା ଭଳିଆ ଲାଗିଲା ବୋଲି ସେ କହିଥିଲେ। ଆପଣମାନେ ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି। ମୁଁ ଶିଖିବା ପାଇଁ ଆସିଛି। ଆପଣମାନେ ଟେଷ୍ଟ କରି କହିଲେ ମୁଁ ଆଉ ଟିକେ ଭଲ କରିବା ପାଇଁ।
ମାନେ ଏ ଡିସ୍ ଆପଣ କାହାଠୁ ଶିଖି ନାହାନ୍ତି, ନିଜେ କରିଛନ୍ତି?
ନା, ମୁଁ ନିଜେ କରିଛି। କୌଣସି କଲର ନାହିଁ, ବାହାର ମସଲା କିଛି ନାହିଁ। ମୁଁ ନିଜେ ବାଟିବା ମସଲା ୟୁଜ କରିଛି, ଏଥିରେ କରିକି କରିଛି।
ଏଇଟା କଣ ମାନେ ରୁଟି ସହିତ ଖାଇବ ନା ଭାତ ସହିତ ଖାଇବ?
ଆପଣ ରୁଟି ସହିତ ଖାଇପାରିବେ, ଲାଛା ପରଠା ସାଙ୍ଗରେ ଖାଇପାରିବେ, ପ୍ଲେନ ପରଠା ସାଙ୍ଗରେ ଖାଇପାରିବେ, ସେଖା ରୁଟି ସାଙ୍ଗରେ ଖାଇପାରିବେ, ଆପଣ ବନ୍ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଏନି ଆଇଟମ ସାଙ୍ଗରେ ଆପଣ ଖାଇପାରିବେ।
ବହୁତ ବଢିଆ ଅଛି ପିଜୁଳି ତରକାରୀ। ଗୋଟେ ଆପଣ ନୂଆ ଜିନିଷ ଜାଣିଲେ ନାଇଁ କି? ଆପଣ ନାଁଟା କୁହନ୍ତୁ, କୋଉଟା?
ଜ୍ୟୋତିର୍ମୟୀ ନାୟକ।
କୋଉଠି ଆସିଛନ୍ତି? ଆପଣ ଘର କୋଉଠି?
ଜୟନଗରରେ।
ଜୟନଗରରେ। ଆଚ୍ଛା, କଣ କରିଛନ୍ତି ରୋଷେଇ ଆଜି ଆପଣ?
ଆଜି କରିଛି ଚିଙ୍ଗୁଡ଼ି ପୋଲ।
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ପୋଲ।
ଆଚ୍ଛା, ପ୍ରନ୍ ବିରିୟାନୀ ନାଇଁ କି ଇଂରାଜୀ?
ହଁ, ଇଂରାଜୀରେ ହଁ।
ବିରିୟାନୀ। ବିରିୟାନୀ ଆଉ ପୋଲ ଭିତରେ ଡିଫରେନ୍ସ ଅଛି?
ଟିକେ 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 ରହୁଛି।
ରହୁଛି କି?
ହଁ।
ଆଚ୍ଛା, ଦେଖିବା କେମିତି କଣ କରୁଛନ୍ତି।
ହଁ।
ଆଉ କିଛି ନବା, ପ୍ରତିଯୋଗୀ ବହୁତ ରହିଗଲେଣି, ଆଉ କେତେ ଜଣ ଥିଲା ପରେ ଚାରି ଜଣ ଅଛନ୍ତି, ଚାରି ଜଣ ସହିତ କଥା ହବା। ମାଉସୀ, ନାଁ କଣ ଆପଣଙ୍କର?
ପୁଷ୍ପାଞ୍ଜଳି ପଟ୍ଟନାୟକ।
ପୁଷ୍ପାଞ୍ଜଳି ପଟ୍ଟନାୟକ, କୋଉଠି ଆସିଛନ୍ତି ଆପଣ?
ଜୟପୁର।
ଆପଣଙ୍କର ତ ବହୁତ ଅଭିଜ୍ଞତା ଥିବ ରୋଷେଇରେ, ବୟସକୁ ଦେଖିଲେ ଲାଗୁଛି ନା କି? ରୋଷେଇ ଯେତେବେଳେ କରୁଛନ୍ତି, ଘର ଲୋକ କଣ କହୁଛନ୍ତି? ଖୁସିରେ ଖାଉଛନ୍ତି ନା ଭଲ ହେଲାନି, କେମିତି କହୁଥିବେ?
ଯେବେ ଭଲ ହେଲେ ଭଲ ବୋଲିକି ବହୁତ ଖୁସିରେ ଖାଉଛନ୍ତି। ଆଉ ବେଳେ ବେଳେ ହାତ ଗୁଣ ତ ବାପା, ହାତ ତ କେତେବେଳେ କଣ ବୋଲେ ଟିକେ ସେଦିନ ଶୁଣିବାକୁ ପଡୁଛି।
ମାନେ ଯେତେ ବଡ ଏକ୍ସପିରିଏନ୍ସ ଡ୍ରାଇଭର ଥିଲେ ମଧ୍ୟ କେତେବେଳେ ଆକ୍ସିଡେଣ୍ଟ ହବ କହିହବନି।
କହିହବନି।
ସେମିତି ନାଇଁ କି? କେବେ କେବେ ଖରାପ ହେଇଯାଏ।
ହଁ, ନିଶ୍ଚୟ।
ଆଜି ଏଠି କଣ କଣ ସବୁ ଖୁଆଇବେ, କଣ କଣ କଲେଣି?
ଏଇଟା ମୁଁ ଖାଲି ଗୋଟେ କରିଛି ଆମର ଆମଟ, ଯୋଉଟା କି ଆମର ଆମ୍ବିଳ, ପିଠଉ ଆମ୍ବିଳ।
ଆମର ଆଦିବାସୀ ଖାଦ୍ୟ ସେଟା, ହଁ।
ଆମଟ।
ଆମଟ କଣ ପକେଇଛନ୍ତି ଆମଟରେ? ତେନ୍ତୁଳି ପକେଇ
ବାଇଗଣ, ଟିକେ ବୋଇତାଳୁ, ଆଉ ଆଜିକାଲି ଶିମ୍ବ ଅଛି, ଶିମ୍ବ ମଞ୍ଜି ଅଛି, ଆଉ ଯୋଉ ଫୁଲକୋବିର ନାଡ଼ ଅଛି।
ଟିକେ ଦେଖେଇବା ଟିକେ ସବୁ ସେ ଜିନିଷ। ଏ କଣ ଏପଟେ ଦେଖେଇବା, ତାପରେ ସେପଟେ ଯିବା।
ଏସବୁ ଆଉ ଟମାଟୋ, ଛୋଟ ଭେଜି।
ନାଇଁ, ଏଇଟା କଣ ଆମଟ କି?
ଏଇଟା ଆମଟ।
ଆଚ୍ଛା।
ଛୋଟ ଭେଜିରି ପଡିଛି, ସେତିକି ପଡିକିରି ଆଉ ଚାଉଳ
ଆମଟ ବୋଇଲେ ତ ଖଟା ସେଇଟା ନାଇଁ କି?
ହଁ।
ତେନ୍ତୁଳି ପକେଇଲେ ଆଉ ଭେଜିରି ପକେଇଲେ, ଟମାଟୋ ପକେଇଲେ, ଭେଜିରି ପକେଇଲେ।
ହଁ, ଭେଜିରି।
ଭେଜିରି ପକେଇଲେ, ଆମଟ କଲେ। ଆଉ କଣ କରିଛନ୍ତି?
ନାଇଁ, ମୁଁ ଆଉ କିଛି କରୁନି।
ଖାଲି ଆମଟ ଗୋଟିଏ ଆଇଟମ। ଦେଖିବା।
ମୁଁ ଜାଣିନଥିଲି, ମୁଁ ଜାଣିଥିଲି ଗୋଟେ ଏକା ବୋଲିକି, ନହେଲେ
ଗୋଟେରେ ବି ହେଇପାରିବ।
ହଁ, ମୁଁ
ଗୋଟେ ସବଜେକ୍ଟରେ ବି ଟପର ହେଇ ହବ ବାସ୍, ନାଇଁ କି?
ଭାଗ୍ୟ।
ଭାଗ୍ୟ ନାଇଁ କି? ମ୍ୟାଡାମ, ଆପଣଙ୍କ ନାଁଟା?
ସସ୍ମିତା ପଟ୍ଟନାୟକ।
ଆପଣ କଣ ଏଇଟା ସବୁ କରିଛନ୍ତି? କୁର୍ମା କରୁଛନ୍ତି ବୋଧେ?
ଏଇଟା କୁର୍ମା, ପନିର କୁର୍ମା, ଏଇଟା ଗୋଟା ଆଳୁ।
ପନିର କୁର୍ମା, ଗୋଟା ଆଳୁ।
ପୁର ଦିଆ ଗୋଟା ଆଳୁ ଏଇଠି।
ଏଇଟା ତ ପନିର କୁର୍ମାଟା ଗୋଟେ କମନ ଆଇଟମ, ସମସ୍ତେ ଖାଉଛନ୍ତି, ସବୁ ଜାଗାରେ ଖାଉଛନ୍ତି। ଗୋଟା ଆଳୁ କଣ କୁହନ୍ତୁ?
ତା ଆଳୁ ଭିତରୁ ସବୁ ତାର କାଢିକି ତା ଭିତରେ ସବୁ ପୁର ଦିଆହେବ। ତାର ଯୋଉ ଭିତରର
ଆଳୁକୁ ପ୍ରଥମେ ନାଇଁ, ଆଳୁର ପ୍ରଥମେ ଚୋପା ଛଡେଇବେ। ଏଇଟା ସିଝା ଆଳୁ ନା କଞ୍ଚା ଆଳୁ?
କଞ୍ଚା ଆଳୁ।
କଞ୍ଚା ଆଳୁ।
କଞ୍ଚା ଆଳୁ କାଢା ହେବ ସବୁ, ଭିତର ପୁରା କୋରା ହେଇକରି ଖାଲି କରାହେଇଯିବ।
ଆଚ୍ଛା, ବୋଲେ ତା ଭିତରେ ତା ମସଲା ଦିଆଯିବ, ଷ୍ଟଫିଂ ହବ।
ତା ଭିତରେ ପୁର କଣ କି ଗାଜର, ବିଟ୍ ଆଉ ପିଆଜ, ଟମାଟୋ, କାଜୁ, ଯାହା ନିଜ ଇଚ୍ଛା ହେଲା ସେଟା ଦେଇକି, ଧନିଆ ପତ୍ର ଦେଇକିରି ତାକୁ ଷ୍ଟଫିଂ ତା ଭିତରେ।
ପୁରା ଜୋରଦାର କଲର ଲାଗୁଛି ପୁରା, ନାଇଁ କି? ପୁରା ଚିକେନ ପୁରା ଲାଗୁଛି ନାଇଁ କି? ବାସ୍ନା ବଢିଆ ଅଛି ନାଇଁ କି? ହଁ, ଆଉ ଗୋଟେ ଦେଖିବା, ଏଠି କଣ ସେ କ୍ୟାଣ୍ଡେଲ ଲାଇଟ୍ ଡିନର ପରେ ଆମକୁ ଏଠି ଲାଗିଲାଣି। ମ୍ୟାଡାମ ଆମର ଏଠି କ୍ୟାଣ୍ଡେଲ ଲଗେଇଦେଲେ, ଆଉ କଣ ଜୁସ୍ ରଖିଲେଣି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ, ନାଁଟା କୁହନ୍ତୁ।
ଭାବଚନ୍ଦ୍ରିକା ଦେବୀ।
ନା ତ ବହୁତ ବଢିଆ ଅଛି, ସଜବାଟା ଦେଖିଲେ ମତେ ବହୁତ ବଢିଆ ଲାଗୁଛି। ୟୁନିକ୍ ନା ଯେମିତି, ଆପଣ ରେସିପି ମଧ୍ୟ ୟୁନିକ୍।
Thank you.
କଣ ସବୁ କଲେ ଆପଣ ଆଜି?
ଏଇଟା ଆର ନା, ଡିଶ ର ନାଁ ହଉଛି ଗୀତୁସ ଫାଲୁଦା।
ଗୀତୁସ ଫାଲୁଦା, ମାନେ ଆପଣ ନିଜର ନିକ୍ ନାଁ ଅନୁସାରେ କଲା ପରେ ଲାଗୁଛି।
ୟେସ୍, ଆକ୍ଚୁଆଲି କଣ କି, ଯଦି ଆମେ ପାଳୁଅ ଝରା କରିକି ଛୁଆଙ୍କୁ ଦେଇଦବା, ବର୍ତ୍ତମାନ ପାଳୁଅ ଝରା ଖାଉନାହାନ୍ତି ଛୁଆ ଗୁଡାକ। ଏ ପିଜା, ବର୍ଗର ୟା ଉପରେ ଏତେ ଧାଇଁଛନ୍ତି, ପାଳୁଅ ଝରା ଖାଉନାହାନ୍ତି, ଯୋଉଥିପାଇଁ କି ମୁଁ ଏଇଟା ସିମ୍ପଲ।
ପାଳୁଝରା ମାନେ ଦର୍ଶକ ବନ୍ଧୁ, ଆପଣ କହିଦଉଛି, ଏଇଟା ଯୋଉ ପାଳୁଅ ଆମର ରହୁଛି, ପାଳୁଅର ଏଟା ତିଆରି ହଉଛି।
ପାଳୁଅରୁ ଫଣ୍ଡା ହଉଛି ପାଳୁଅ।
ବେସିକାଲି ଫୁଡଟା କାହା ପାଇଁ? ମାନେ ଆମର ବୟସ୍କ ଲୋକ ଖାଇବେ ନା ଛୋଟ?
Each and every person, each and every person, any can eat it. ଏଇଟା ଆକ୍ଚୁଆଲି ପେଟ ଥଣ୍ଡା ହୁଏ, ହାଇଜିନିକ ଜିନିଷ। ଏଇଠି କୌଣସି ରକମର ର ମିଶିନି, ଚିଆ ସିଡ୍ସ ପକେଇଛି, ପାଳଝରା ଦେଇଛି, ଫ୍ରୁଟ୍ସ ଦେଇଛି, ଆଉ ଛୁଆମାନଙ୍କୁ ଟିକେ ଠକିବା ପାଇଁ ଅଳ୍ପ ଆଇସ୍କ୍ରିମ ୟୁଜ କରିଛି, ହାଲକା ଆଇସ୍କ୍ରିମ।
ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣ ଜଣେ କଳାକାର ଆମେ ଜାଣିଥିଲୁ, କିନ୍ତୁ ଆପଣ ରୋଷେଇ ପ୍ରତି ଦୁର୍ବଳତା କେତେ ଆପଣଙ୍କର?
ଛୁଆରୁ।
ଛୁଆରୁ?
ଆଜ୍ଞା, ବିଭିନ୍ନ ରକମର ନୂଆ ନୂଆ ଡିଶ୍ ତିଆରି କରିବା, ଯୋଉ ଥଡ ବଡି ଖଡା, ଖଡା ବଡି ତୋଡା ଯାହା ଅଛି ତାକୁ ଓଲଟ ପାଲଟ କରିକି କେମିତି ତିଆରି କରିବା। ଯେ ରୋଷେଇଟା ଗୋଟେ କିଛି ନୁହଁ, ଜଣଙ୍କର ପେଟକୁ ଠକିବାଟା ହଉଛି ରୋଷେଇ। ୱିଥ୍ ହାଇଜେନିକ we, ସେଇଟା ହଉଛି ରୋଷେଇ।
ହେଲେ ଯେତେ ଆପଣ ରୋଷେଇ କରୁଛନ୍ତି, ନିଜେ କିଛି କିଛି ଶିଖୁଛନ୍ତି ନା ନିଜେ ରିସର୍ଚ୍ଚ କରୁଛନ୍ତି ନୂଆ ନୂଆ ଡିଶ୍ ତିଆରି କରିବା ପାଇଁ? ନିଜେ ରିସର୍ଚ୍ଚ କିଛି କରୁଛନ୍ତି କି, ଏକ୍ସପେରିମେଣ୍ଟ?
ଆଉ ବିନା ଶିଖିବାର ତ ଏକ୍ସପେରିମେଣ୍ଟ କରି ହବନି। ଏକ୍ସପେରିମେଣ୍ଟ ବି କରୁଛି, ଶିଖୁଛି ମଧ୍ୟ। ଏକ୍ସପେରିମେଣ୍ଟରୁ ଶିଖୁଛି, ମୁଁ ଆପଣଙ୍କ ପାଖରୁ ଶିଖୁଛି, ତାଙ୍କ ପାଖରୁ ଶିଖୁଛି, ତାଙ୍କ ପାଖରୁ ଶିଖୁଛି, ସମସ୍ତଙ୍କ ପାଖରୁ ଶିଖୁଛି।
ଆଜ୍ଞା, ବହୁତ ବଢିଆ ହେଇଛି। ଦେଖିବା କେମିତି ଟେଷ୍ଟ କଲେ ଜଣା ପଡିବ। ମ୍ୟାଡାମ, ଆପଣଙ୍କ ନାଁଟା କୁହନ୍ତୁ।
ନିଶିକା।
କୋଉଠି ଆସିଛନ୍ତି?
ଗେଲାନଗର।
କଣ କଣ କରିଛନ୍ତି ଆପଣ ଦେଖିବା।
ରସମ, ହ୍ୱାଇଟ୍ ରାଇସ୍, ବଟର।
କଣ ତାର ୟୁନିକନେସ୍ କଣ?
ଏଇଟା ତ ହ୍ୱାଇଟ୍ ରାଇସ୍ ତ ସିମ୍ପଲ ଏକା। ଏଇଟା ହଉଛି ଟମାଟୋ, ତେନ୍ତୁଳି, ଆହୁରି ଗୋଲମରିଚ, ରସୁଣ, ଧନିଆ ପତ୍ର, ଆହୁରି କଡ଼ି ପତ୍ତା।
ଏଇଟା ଦେଶୀ ଚିକେନ ନା ବ୍ରଏଲର ଏଇଟା?
ବ୍ରଏଲର।
ବ୍ରଏଲର ଚିକେନ କଲେ ଚିକେନ କଷା ନା କଣ କରିଛନ୍ତି ଏଇଟା?
ବଟର ଚିକେନ କରିଛି।
ବଟର ଚିକେନ କରିଛନ୍ତି। ଆଗରୁ କେବେ ଏମିତି କମ୍ପିଟିସନ ଭାଗ ନେଇଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା? First time. All the best. ଦେଖିବା ଦର୍ଶକ ବନ୍ଧୁ, ଆମେ ଦେଖିଲେ କେତେ ସୁନ୍ଦର ସୁନ୍ଦର କରାହେଇଛି, ବର୍ତ୍ତମାନ ରୋଷେଇ ଚାଲିଛି। ମ୍ୟାଡାମ, ସବୁ ମହିଳା ମାନେ ଭାଗ ନେଲେ, ମହିଳା ମାନେ ତ ଜେନେରାଲ ରୋଷେଇ କରନ୍ତି, କେମିତି ସବୁ ଲାଗିଲା? ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ କମ୍ବିନେସନକୁ ନେଇକି କରିଛନ୍ତି।
ଭଲ ଲାଗିଲା, କିଛି ନୂଆ ନାହିଁ। ଗୋଟେ ମତେ ପାଳୁଟା ଟିକେ ଭଲ ଲାଗିଲା, କାହିଁ ଉପବାସ ଦିନଟା ସମସ୍ତେ ଖାଇପାରିବେ, ପିଲାମାନେ ବି ଖାଇପାରିବେ।
ଏଠି ଟିକେ ପୁଅ ପିଲାମାନେ ପ୍ରତିଯୋଗିତାରେ ସାମିଲ ଆହୁରି ଭଲ ହେଇନଥାନ୍ତା?
ହଁ, ପୁଅ ପିଲାମାନେ ହେଲେ ଭଲ ହେଇଥାନ୍ତା ଯେ, କିନ୍ତୁ ଆପଣ ମାନେ ଆମକୁ ସୁଯୋଗ ଦେଇନାହାନ୍ତି ସେମାନଙ୍କୁ ଆଉ।
ଆଚ୍ଛା, ଏଥର ମହିଳା ପାର୍ଟିସିପେଟ କରାଯାଇଛି, ତେଣୁ ଲେଡିଜ ମାନେ ଆସିଲେ।
ଏଣିକି ପୁଅମାନଙ୍କୁ, ପିଲାମାନଙ୍କୁ ଦେବା।
ପୁଅ ପିଲାର ଗୋଟେ ଥର କରିବା।
ହଁ, ନିଶ୍ଚୟ କରିବା।
ପୁଅ ପିଲାମାନେ କେମିତି କରିପାରୁଛନ୍ତି ସେଠି?
ଝିଅମାନେ ତ ତାଙ୍କର ପେସା ସେଟା।
ହଁ, ସେଟା ତ ସମସ୍ତେ
ତାଙ୍କର ନିତ୍ୟ ଦୈନନ୍ଦିନ କାମ ସେଟା। ପୁଅମାନେ କରିବାଟା ବାହାଦୁର ନା ଆଉ ସେଟା ଜଲ୍ଦି କରେ।
ବାଇ ପାର୍ଟ Ladies are cooker or chef. ନାଇଁ କି? ଦର୍ଶକ ବନ୍ଧୁ, ଆମେ କଥା ହେଲେ ଆଉ ଦେଖିଲେ ପ୍ରତିଯୋଗୀ ମାନଙ୍କୁ। କିଛି ପ୍ରତିଯୋଗୀଙ୍କର ରୋଷେଇ ସରିଗଲାଣି, ଆଉ କିଛି ପ୍ରତିଯୋଗୀଙ୍କର ରୋଷେଇ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ ତାଙ୍କର ଇଭାଲୁଏସନ ହବ, କିଏ ବିଜେତା ହଉଛନ୍ତି ଲାଷ୍ଟକୁ ଦେଖିବା। ଦର୍ଶକ ବନ୍ଧୁ, ପୁରା 1 ଆୱାର ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି। ସବୁ ପ୍ରତିଯୋଗୀ ମାନେ ଆପଣ ଦେଖୁଛନ୍ତି, ସେମାନଙ୍କର ପୁରା ରୋଷେଇ ବର୍ତ୍ତମାନ ସରିଗଲାଣି ଏବଂ ଦେଖୁଛନ୍ତି ଦୁଇ ଜଣ ଏଠି ରହିଛନ୍ତି ଜଜ୍, ଯେଉଁମାନେ କି ବର୍ତ୍ତମାନ ଇଭାଲୁଏସନ କରୁଛନ୍ତି। ଯେମିତି କହିଥିଲି ମୁଁ, 50 ମାର୍କ ସେମାନଙ୍କର ରହିଛି ସେଫ୍ଟି ଫିଚର୍ସ ପାଇଁ, ଯେପରି ଭାବରେ ସେମାନେ କେମିତି ୟୁଜ୍ କରୁଛନ୍ତି ତା ପାଇଁ ରହିଛି 25 ମାର୍କ। 15 ମାର୍କ ରହିଛି କ୍ୱାଲିଟି ଫୁଡ କେମିତି ସେମାନଙ୍କର ପ୍ରିପାରେସନ କରିଛନ୍ତି ତାକୁ ନେଇକି ରହିଛି 15 ମାର୍କ। ସେମିତି ଆହୁରି 5 ମାର୍କ ଯୋଉ ରହିଛି କିପରି ଭାବେ ସେମାନେ ତାଙ୍କର କ୍ଲିନଲିନେସ୍ ଅଛି, ସଫାସୁତୁରା କେତେ ରଖିଛନ୍ତି ତାକୁ ତା ପାଇଁ ଅଛି 5 ମାର୍କ। ଆଉ ଯୋଉ ରହିଛି 5 ମାର୍କ ରହିଛି ସେମାନଙ୍କର ପ୍ରେଜେଣ୍ଟେସନ, ଅର୍ଥ ଯୋଉ ଖାଦ୍ୟ ରୋଷେଇ କଲା ପରେ କେମିତି ପରସୁଛନ୍ତି ଆ ପାଇଁ ରହିଛି 5 ମାର୍କ। ଟୋଟାଲ ହେଇଗଲା ସେମାନଙ୍କର 50 ମାର୍କ। ଦୁଇ ଜଣଙ୍କ ଜଜ୍ ସହିତ ମୋର ମଧ୍ୟ ଭାଗ୍ୟ, ମତେ ମଧ୍ୟ ମାନେ ଏଠି ଜଜ୍ ଭାବରେ ଡାକିଛନ୍ତି ଗୋଟେ ଫୁଡ ବ୍ଲଗରକୁ, ସେଥିପାଇଁ ଆୟୋଜକକୁ ବହୁତ ବହୁତ ଧନ୍ୟବାଦ। ଦୁଇ ଜଣ ଜଜ୍ ସେମାନେ ମାର୍କିଂ କଲେଣି, ତାଙ୍କର ପ୍ରତିକ୍ରିୟା ଆମେ ପରେ ନେବା। ଆପଣମାନେ ଗୋଟେ ଗୋଟେ କରି କରି ଚାଲନ୍ତୁ ମାର୍କିଂ। ମୁଁ ମଧ୍ୟ ବର୍ତ୍ତମାନ ମାର୍କ ସବୁ ଦେବି। ପ୍ରଥମ ପ୍ରତିଯୋଗୀ ଆମ ସହିତ ଅଛନ୍ତି, ଆପଣ ଦେଖୁଛନ୍ତି ତାଙ୍କର ରୋଷେଇ ସରିଯାଇଛି ଏବଂ ତାଙ୍କର ପ୍ରେଜେଣ୍ଟେସନ ଅର୍ଥ ସଜେଇକି ମଧ୍ୟ ଗୋଟେ ଥାଳିରେ ସେମାନେ ଦେଇସାରିଲେଣି। ସବୁ ପ୍ରତିଯୋଗୀ ଆପଣ ଦେଖୁଛନ୍ତି, ତାଙ୍କର ଆମେ ସବୁ ଟେଷ୍ଟ କରିବା, ଲାଷ୍ଟକୁ ଦେଖିବା 21 ଜଣଙ୍କ ଭିତରୁ କିଏ ହେଉଛି ବିଜେତା। ନିଅନ୍ତୁ, ନିଅନ୍ତୁ, ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ବ୍ଲଗର ଆମେ ପୁରା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଗଲେ। ଯେଉଁମାନେ ପ୍ରତିଯୋଗୀ ଥିଲେ ସେମାନଙ୍କୁ ଆପଣ ଦେଖିପାରୁଛନ୍ତି, ମୋ ପଛରେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପୁରସ୍କୃତ ହୋଇଛନ୍ତି, ବିଜେତା ହୋଇଛନ୍ତି। ତାଙ୍କର ନାଁ ଆପଣଙ୍କୁ ମୁଁ କହିଦେବି, ତା ସହିତ ସେମାନେ କେଉଁ ନମ୍ବରରେ ସେମାନେ ରହିଲେ, ପ୍ରଥମ ହେଲେ ନା ଦ୍ୱିତୀୟ ହେଲେ ନା ତୃତୀୟ ହେଲେ, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ ଅଧିକ କରିବା। ଆପଣଙ୍କ ନାଁ କୁହନ୍ତୁ ଆଉ ଆପଣ ପ୍ରଥମ ହେଲେ କେମିତି ଲାଗିଲା କୁହନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ରଥ। ମୁଁ ପ୍ରଥମ ହେବି ବୋଲି ତ ଭାବିନଥିଲି, ହେଲାରୁ ଖୁସି ଲାଗୁଛି। ମୁଁ କରିଥିଲି କାଙ୍ଗୁ ଚାଉଳ।
ରୋଷେଇ କରିଥିଲେ ବୁଲି ବୁଲି ଟିକେ କହିଦିଅନ୍ତୁ, ଏପଟେ ପଳେଇ ଆସନ୍ତୁ, ବୁଲି ବୁଲି କୁହନ୍ତୁ କ'ଣ କ'ଣ।
ମୁଁ କାଙ୍ଗୁ ଚାଉଳ କ୍ଷୀରି କରିଥିଲି, କାଙ୍ଗୁ ଚାଉଳ କ୍ଷୀରିରେ ପ୍ରଥମ ହେଇଛି। ଆଉ ଛତୁ ବେସର ବି କରିଥିଲି, ପାଳ ଛତୁ ବେସର, ଆଉ ଫଳ କାଞ୍ଜି, ତୋରାଣୀ ସହିତ ଫଳ କାଞ୍ଜି କରିଥିଲି।
ଏ ଟ୍ରାଡିସନାଲ ଡିଶ୍କୁ ଆପଣ କାହିଁକି ବାଛିଲେ?
ମୁଁ ଏଇଟା ତ ଆମ ଓଡ଼ିଆ ଘର ରନ୍ଧା ପ୍ରଥମରେ, ତାପରେ ତେଲ ମସଲା ନାହିଁ, ଟୋଟାଲ କଲର୍ ବି ଦିଆ ହେଇନାହିଁ, ଟାଇମ୍ ଟେକିଂ ବି ନାହିଁ, ଶରୀର ପାଇଁ ବହୁତ ହିତକାରୀ।
ମ୍ୟାଡ଼ାମ୍, ଆପଣ ନାଁଟା କୁହନ୍ତୁ। ଆପଣ ମଧ୍ୟ ବହୁତ ଅଭିନନ୍ଦନ, ଆପଣ ସେକେଣ୍ଡ ପ୍ରାଇଜ୍ ପାଇଲେ, କେମିତି ଲାଗିଲା? କୋଉ କରିଥିଲେ?
ଧନ୍ୟବାଦ। ମୁଁ ଟ୍ରାଡ଼ିସନାଲି ଯଦି ଆମେ କହିବା ତ ମୁଁ ସାଧାରଣ ଭାବରେ ଆମର ପାଳୁଅ ଝରା କରିଥିଲି। କିନ୍ତୁ ବର୍ତ୍ତମାନ ସୋସାଇଟିରେ ସମସ୍ତେ କ'ଣ କରୁଛନ୍ତି କି ଏଇ ପାଳୁଅ ଝରା, କାଞ୍ଜି, ବେସର ଏସବୁ ଯାକ ସତରେ ଭୁଲିଗଲେଣି। ଛୁଆମାନଙ୍କୁ ଦେଲେ ମଧ୍ୟ ନାକ ଟେକୁଛନ୍ତି। ତାକୁ ଟିକେ ଟ୍ୱିଷ୍ଟ ଦେବା ପାଇଁ ବୋଲି ସେଠି ଭେଜିଟେବୁଲ୍ ତାକୁ ଫାଲୁଦା ହିସାବରେ ଗ୍ରହଣ କରିକିନା ଭେଜିଟେବୁଲ୍ ଦେଇଥିଲି, କ୍ଷମା କରିବେ, ଫ୍ରୁଟ୍ସ ଦେଇଥିଲି ଆଉ ଡ୍ରାଇ ଫ୍ରୁଟ୍ସ ଦେଇଥିଲି। ଦେଇକିନା ଟିକେ ହାଲକା ଆଇସ୍କ୍ରିମ୍ ଦେଇକି ମୁଁ ଗୀତୁସ୍ ଫାଲୁଦା।
ତିଆରି କରିଥିଲି।
ଏତେ ଇଏ ସବୁ ପ୍ରତିଯୋଗୀ ଥିଲେ, ୟଙ୍ଗ ସବୁ ପାର୍ଟିସିପେଣ୍ଟ ଥିଲେ, ସେ ଭିତରେ ଆପଣ ପାଇଲେ, କେତେ ଖୁସି ଲାଗିଲା?
ଆଜ୍ଞା। ଆଜ୍ଞା। ରୋଷେଇଟା ହୃଦୟରୁ କରାଯାଏ ଆଜ୍ଞା। ହୃଦୟ ଯଦି ଅଛି ବୋଇଲେ ରୋଷେଇଟା ସମସ୍ତଙ୍କୁ ଭଲ ଲାଗିବ, ଗୋଟିଏ କଥା। ଦ୍ୱିତୀୟ କଥା କ'ଣ କି ସମସ୍ତଙ୍କର ବହୁତ ଭଲ ହେଇଥିଲା। ମୁଁ ଆଜି ଦ୍ୱିତୀୟ ପୁରସ୍କାର ପାଉଛି ବୋଲି ଯେ ମୁଁ ଦ୍ୱିତୀୟ ସ୍ଥାନରେ ରହିଛି ଏଇଆ ନୁହଁ।
ଗୋଟେ
ଯେଉଁମାନେ କି ଓହାଡ଼ରେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ମୋଠୁ ଭଲ ରୋଷେଇ କରୁଛନ୍ତି। ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ଖରାପ ରୋଷେଇ କରୁଛନ୍ତି ଏଇଆ ନୁହଁ। କିନ୍ତୁ ଏଇଟା କ'ଣ କି ଯେଉଁଟାକି ହାଇଜେନିକ୍ ରହିଗଲା ଗୋଟେ ସବୁ ବର୍ଗର ଲୋକଙ୍କର ପାଇଁ ବୋଲିକି ଏଇଟା ସୁଯୋଗ ରହିଗଲା ଗୋଟେ ଖାଇବା ପାଇଁ ବୋଲି। ପାଳୁଅଟା ନହେଲେ ଖାଇଲା ବେଳକୁ କଷ୍ଟ ହେଉଛି ସମସ୍ତଙ୍କୁ। ଏଇଟା ଟିକେ ଟୁଇଷ୍ଟ ଦେଇଦେଲେ ଖାଇ ହେବ ଯେହେତୁ, ସେଥିଲାଗି ବୋଧହୁଏ ଜଜ୍ମାନଙ୍କୁ ଭଲ ଲାଗିଛି।
ରଶ୍ମି ପଟ୍ଟନାୟକ। ଆଉ ବହୁତ ଖୁସି ଲାଗିଲା।
କେମିତି କ'ଣ ଲାଗିଲା ଆପଣ ସେକେଣ୍ଡ ପ୍ରାଇଜ୍ ଦେଲେ, କ'ଣ କହିବେ? ହଁ,
ଆଉ ଏଇଟା ଯେଉଁ ରୋଷେଇ କଲି, ମୋତେ ମୁଁ ମାନେ ଆମ ଓଡ଼ିଆ ଖାନା ବୋଲିକି ଏଇଟା ମୁଁ
କ'ଣ ସବୁ ଆଇଟମ୍ ରୋଷେଇ କରିଥିଲେ ଆପଣ?
ଗୋଟା ବାଇଗଣ ଭଜା, ଆମ୍ବୁଲ ବେସର।
ନମସ୍କାର।
ମ୍ୟାଡ଼ାମ୍, ନାଁ ଡାକନ୍ତୁ। ହଁ,
ନମସ୍କାର, ମୋ ନାଁ ବବିତା ପଟ୍ଟନାୟକ। ମୁଁ ଜୟପୁରରୁ ପାର୍ଟିସିପେଟ୍ କରୁଛି। ଆଉ ସମସ୍ତେ ତ ମିଠା ଖାଉଛନ୍ତି, ମୁଁ ଗୋଟେ ୟୁନିକ୍ ଡିସ୍ କରିବି ବୋଲି ଭାବିଲି କି ଚିନି ଆଉ ଗୁଡ଼ ନଥାଇ ଡ୍ରାଇ ଫ୍ରୁଟ୍ସ ମିଶାଇ ଗୋଟେ ସୁଗାର ଫ୍ରି ଡିସ୍ ଗୋଟେ।
ଗୋଟିଏ ଆଇଟମ୍ ଆପଣ ରୋଷେଇ କଲେ, ପ୍ରାଇଜ୍ ପାଇଗଲେ। କେଉଁ ପ୍ରାଇଜ୍ ପାଇଲେ?
ହଁ, ମୁଁ ଥାର୍ଡ଼ ପ୍ରାଇଜ୍ ପାଇଲି।
ଥାର୍ଡ଼। ବହୁତ ବହୁତ କଂଗ୍ରାଚୁଲେସନ୍ ଆପଣଙ୍କୁ।
ମୁଁ ମଳୟ ପାତ୍ର। ଆଜି ଭାରତ ଗ୍ୟାସ୍, ଭାରତ ପେଟ୍ରୋଲିୟମ ତରଫରୁ ସୁନ୍ଦର ଯେଉଁ କୁକିଂ କମ୍ପିଟିସନ୍ ହେଇଥିଲା, ସେଥିରେ ମୁଁ ଜଜ୍ ଭାବରେ ଜଏନ୍ କରିଥିଲି। ଆଉ ଏଥିରେ ସମସ୍ତଙ୍କର ଫୁଡ଼୍ ଜଜ୍ କରିବାରେ ବି ବହୁତ ବଢ଼ିଆ ଅନୁଭୂତି ରହିଲା। ଆଉ ଆଜି ଆମର ସୁରକ୍ଷା ସଚେତନା ସହିତ ଏ ଯେଉଁ ଗୋଟେ ନୟା ପ୍ରୟାସ, ବହୁତ ବଢ଼ିଆ ଜିନିଷ ଥିଲା। ଏଥିରେ ବହୁତ ଗୁଡ଼ାଏ ଜିନିଷ ଆମର traditional, non traditional, creative, North Indian, South Indian, ବହୁତ ଗୁଡ଼ାଏ ଡିସ୍ ଆମକୁ ଦେଖିବାକୁ ମିଳିଲା। ଆଉ ଡିଫରେଣ୍ଟ ଆମର ଯିଏ ବି ସେଫ୍ସ ଆସିଥିଲେ, ବହୁତ ବଢ଼ିଆ ରୋଷେଇ କରିଥିଲେ। ଆଉ ସମସ୍ତେ ପ୍ରାୟ ବହୁତ ବଢ଼ିଆ ରୋଷେଇ କରିଥିଲେ।
ସମସ୍ତେ ପ୍ରାୟ ଭଲ କରିଥିଲେ।
ଆଉ ତା ଭିତରୁ ଯାହା ଇନୋଭେଟିଭ୍ ଥିଲା ଆଉ ଅଥେଣ୍ଟିକ୍ ଥିଲା, ସେସବୁ କିଛି ଆମେ ଜଜ୍ କରିଛୁ ଆଉ ସେମାନେ ପୁରସ୍କାର ପାଇଛନ୍ତି। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ଏଠି ଅଂଶଗ୍ରହଣ କରିଥିଲେ, ସମସ୍ତେ ବହୁତ ଭଲ ରୋଷେଇ କରିଥିଲେ। ଆଉ ସମସ୍ତଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବାଟା କେଉଁ ନା କେଉଁଟେ ଆମ ଜଜ୍ମାନଙ୍କ ପାଇଁ ମଧ୍ୟ ବହୁତ କଷ୍ଟସାଧ୍ୟ ଥିଲା। କିନ୍ତୁ ଆମେ ଶେଷରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ବାଛିଥିଲୁ। ମୋଟ ଉପରେ 4 ଜଣ ଏଠିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନରେ ରହିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।